ସରକାର ଆସୁ ଆସୁ ଗୋଟେ ବହୁଳ ମାତ୍ରାରେ ବଦଳି ସବୁ ଅଫିସରମାନଙ୍କର କରିଦେଲେ। ବିଶେଷ କରି ବ୍ଲକରେ ବିଡ଼ିଓମାନଙ୍କର ବଦଳିଟା ଗୋଟେ ବର୍ଷ ପରେ କରିପାରିଥାନ୍ତେ, ସେଥିରେ ତାଙ୍କର ଦୁର୍ନାମଟା କମିଯାଇଥାନ୍ତା। ବ୍ଲକମାନଙ୍କର ବିଡ଼ିଓ ଚାଲିଗଲେ, ନୂଆ ବିଡ଼ିଓ ଆସିଗଲେ, ସେ କାମଦାମର କିଛି ଠିକ୍ ଠିକଣା ପାଇଲେନି, ସବୁଆଡ଼େ ଦ୍ୱନ୍ଦ୍ୱ ରହିଲା। ତେଣୁ ସେଭଳି ଭାବରେ ପଇସାଟା ବି ଖର୍ଚ୍ଚ ହେଇପାରିଲାନି। ବିଭିନ୍ନ ଜାଗାରେ ଗୋଟେ ବର୍ଷରେ ଆପଣ ଦେଖିଥିବେ ବିଭାଗର ଖର୍ଚ୍ଚ ତ ଦେଖିଛନ୍ତି ଆପଣ, କେଉଁ ବିଭାଗର ଖର୍ଚ୍ଚ ଦାବି କେତେ ଥିଲା, କେତେ ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଇନପାରିଛି। ନୂଆ ବର୍ଷ ଫେର ଆସିଗଲାଣି, ତେଣୁ ବଜେଟ୍ ହେଇଗଲାଣି ନୂଆ ବର୍ଷର। ତେଣୁ ସରକାର ସେପଟେ ସେଇ ପ୍ରତି ଦୃଷ୍ଟି ଦେବା ଦରକାର। ଟଙ୍କା କେମିତି ଖର୍ଚ୍ଚ ହେବ, ପର୍ଯ୍ୟାପ୍ତ ଟଙ୍କା ଅଛି। ଆଜିକାଲି କ'ଣ ସେ 2000 ମସିହାର ବଜେଟ୍ ଅଛି କି? ଆଜି ଲକ୍ଷ ଟଙ୍କା ଦରରେ 2 ଲକ୍ଷ କେତେ 50,000 ଥିଲା, 60,000 75 କେତେ ଏଇଟା କରିଛନ୍ତି, 2,65,000 କୋଟି ଟଙ୍କାରେ ଏ ବଜେଟ୍। ଖାଲି ଶୁଣିବାକୁ ଭଲ, ଟଙ୍କା ଖର୍ଚ୍ଚ ହେବା ଦରକାର ଅଛି, ଯଥାର୍ଥ ବାଟରେ ଖର୍ଚ୍ଚ ହେବା ଦରକାର ଅଛି। ଓଡ଼ିଶା ଭଳି ରାଜ୍ୟ ଅନଗ୍ରସର ଅବସ୍ଥାରେ ଅଛି, ବହୁ ଜାଗାରେ ଆମେ ଦେଖୁଛନ୍ତି ଏବେ ବି ରାସ୍ତାଘାଟ ନାହିଁ, ପିଇବା ପାଣି ଯେଉଁ ବ୍ୟବସ୍ଥା ସବୁ କରିଥିଲେ ସେସବୁ ପୂର୍ଣ୍ଣାଙ୍ଗ ହେଇପାରିନି ଏପର୍ଯ୍ୟନ୍ତ। ପାଇପ୍ ଯୋଗେ ପାନୀୟ ଜଳ ଯେଉଁ ବ୍ୟବସ୍ଥା ଗୁଡ଼ା ବିଭିନ୍ନ ଜାଗାରେ କାର୍ଯ୍ୟକ୍ଷମ ହେଲାନି, ନବୀନ ପଟ୍ଟନାୟକ ଯେଉଁ ହେଇଥିଲା ସେସବୁ ଅପୂର୍ଣ୍ଣାଙ୍ଗ ରହିଛି। ଟଙ୍କା ପଇସା ପ୍ରବଳ ଖର୍ଚ୍ଚ ହେଲା, ଫଳ ଶୂନ। ତାପରେ କୃଷକମାନଙ୍କ କଥା, ମହିଳାମାନଙ୍କ କଥା, ଶିକ୍ଷା କ୍ଷେତ୍ରରେ ବ୍ୟାପକ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଏବେ ତ ଆମେ ଦେଖୁଛୁ ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ କାମ ଦେଉନି। ଏବେ ମୁଁ ପଠେଇଥିଲି ଲୋକ, ଆୟୁଷ୍ମାନ କାର୍ଡ଼ ଗ୍ରହଣୀୟ ହେଉନି। ଆୟୁଷ୍ମାନ କାର୍ଡ଼ରେ ହସ୍ପିଟାଲମାନଙ୍କୁ ବୋଧେ ପଇସାଟା ମିଳୁନି, ଯାହାଫଳରେ ସେଟାକୁ ସେମାନେ ଗ୍ରହଣ ବି କରୁନାହାନ୍ତି। ହସ୍ପିଟାଲ ମାନେ ମଧ୍ୟ ବିରୋଧ କଲେଣି। ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ତୁଳନାରେ କେଉଁଭଳି ଭାବରେ ଭଲ ଲୋକ ତାକୁ ପରୀକ୍ଷା କରିବେ?
ସାର୍, ଏଇ ଯେଉଁ ଆଜି ଯେଉଁ ପଇସା ଦେଲେଣି ତାକୁ ଚାଷୀଙ୍କ ପାଇଁ ପର୍ଯ୍ୟାପ୍ତ ହେବ କି ସାର୍?
ନା, ପର୍ଯ୍ୟାପ୍ତ ନୁହେଁ, ଯାହା ଦେଲେ କାମରେ ଲାଗିବ, ଯାହା ଦେଲେ କାମରେ ଲାଗିବ। କିନ୍ତୁ ଏଇ ଯେଉଁ ପର୍ଯ୍ୟାପ୍ତ, କେତେ ଟଙ୍କା ଯେ ପର୍ଯ୍ୟାପ୍ତ ହେବ, ଇଏ ସମୁଦ୍ରକୁ ସଂଖ୍ୟା। ଚାଷୀର ଆବଶ୍ୟକତା ବହୁତ ବେଶୀ, ବହୁତ ବେଶୀ। ଆଜି ମେକାନାଇଜେସନ୍ ହେଲାଣି, ଆଜି ବଳଦରେ ଚାଷ ହେଉନି ତ ଆଉ କ'ଣ ଲଙ୍ଗଳ ଚାଷ ନାଇଁ।
ଚାଷୀମାନେ ବି ସାର ବି ପାଇପାରିଲେନି ଠିକ୍ ସମୟରେ, କିନ୍ତୁ କେମିତି କରିବେ?
ଏ ଚାଷଠୁ ଆପଣ କରନ୍ତୁ, ଗୋଟେ ଟ୍ରାକ୍ଟରରେ ଚାଷ କଲେ ଗୋଟେ ଏକରକୁ କେତେ ଟଙ୍କା ନେଉଛି, ଦୁଇଥର ଯଦି ସେ ଚାଷ କରିବ କେତେ ସମୟ କାଦେଇବ, କେତେ ସମୟ।
ପଇସାକୁ ଦେଇକି ତ ସାର କିଣିଦେଲେ।
ତାପରେ ସାର ତ ମୋଟ ଉପରେ ଏ ବର୍ଷ ସନ୍ତୋଷଜନକ ସପ୍ଲାଏ ହେଲାନି। ସବୁ ଚାଷୀ ଅସନ୍ତୋଷ ହେଲେ ଯେ ଚାଷ ସମୟରେ, ଠିକ୍ ଚାଷ ସମୟରେ କାଦୁଆ ସାର ଯେଉଁଟା DAP potash ସେଇଟା ମିଳିଲାନି, DAP potash ମିଳିଲାନି, ଆମ ଆଡ଼େ ମିଳିଲା, ମୁଁ ଜାଣିଲି ଲୋକମାନେ ସବୁଦିନ ଘୋଘା ହେଉଛନ୍ତି। ତେଣୁ ଶେଷରେ ମନ୍ତ୍ରୀ କହିଲେ ଯେ ନାଇଁ, ସେ ସବୁ ଜୈବିକ ସାରରେ ଚାଷ କର, ଯେତେବେଳେ ସାର ନ ଦେଇପାରୁଛନ୍ତି ଏ କଥା କହୁଛନ୍ତି। ଆମେ ତ ଜୈବିକ ସାର କଥା କହୁଛୁ, ଜୈବିକ ଚାଷ କଥା କହୁଛୁ, କିନ୍ତୁ ଯୋଗାଇବା ଦରକାର। ଚାଷ ପାଇଁ ଇନପୁଟ୍ ଯାହା ଦରକାର ହେଉଛି ସେଗୁଡ଼ା ପର୍ଯ୍ୟାପ୍ତ ପରିମାଣରେ ଆଗରୁ ଷ୍ଟକ୍ ରଖିବା କଥା। ସେଇ ଜିନିଷଟା ଏ ବର୍ଷଟା ମଧ୍ୟ ହେଲାନି।
ସାର୍, ବିରୋଧୀ ଦଳ ହିସାବରେ ଆପଣ କେମିତି ସଂଗଠିତ ହେଇ ତାଙ୍କୁ ସରକାରଙ୍କୁ ଜବାବ ଦେବେ? ଗୁଡ଼ାଏ ତ ଅନ୍ୟାୟ ହେଉଛି, ଅନୀତି ହେଉଛି, କେମିତି ତାକୁ ଜବାବ ଦେବେ ସଂଗଠିତ ହେଇକି?
ନା, ଏଇଟା ସମସ୍ତେ ଦେବେ, ଖାଲି ବିରୋଧୀ ଦଳ ତ ବିରୋଧୀ ଦଳ କାମ କରିବ, ତା ବାହାରେ ଆପଣମାନେ ପ୍ରେସ୍ ଲାଇନ୍ରେ ମଧ୍ୟ ଆପଣ କାମ କରିବେ। ଆପଣଙ୍କୁ ତ ବହୁ କଥା ଜଣାଅଛି, ଲୋକମାନଙ୍କର ସୁବିଧା ଅସୁବିଧା, ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁ ବିପର୍ଯ୍ୟସ୍ତ ସ୍ଥିତି ସୃଷ୍ଟି ହେଇଛି ତାକୁ ମୁକାବିଲା ତ ବିରୋଧୀ ଦଳ ଯାହା କରୁଛନ୍ତି କରିବେ। ଆଉ ଆପଣମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଅଛି, ଆପଣ ସବୁ ସ୍ତରରେ ସବୁ ଜାଗାରେ ପହଞ୍ଚୁଛନ୍ତି, ତଳ ସ୍ତରରେ ଆପଣଙ୍କର ସମ୍ପର୍କ ରହିଛି। ତେଣୁ ଏସବୁ ଜିନିଷ ଗୁଡ଼ା ଆପଣଙ୍କ ଜରିଆରେ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବ।
କିନ୍ତୁ ଶାସକ ଦଳ କହୁଛି ଯେ ବିରୋଧୀ ତ ନିଜେ ତାଙ୍କ ଭିତରେ ଦୁନିଆ ଜିନିଷ ଚାଲିଛି, ସେଥିପାଇଁ ସେମାନେ ଠିକ ବିରୋଧୀ ଦଳର ଭୂମିକା ନିର୍ବାହ କରିପାରୁନାହାନ୍ତି।
ସିଏ ସେ କଥା କାହିଁକି କହୁଛନ୍ତି? ମାନେ ବିରୋଧୀ ଦଳ ତା ଦାୟିତ୍ୱ ଠିକ୍ କରୁନି, ସେ କଥାଟା ସିଏ କାହିଁକି କହୁଛନ୍ତି? ସେ ଦାୟିତ୍ୱ ତ ବିରୋଧୀ ଦଳର, ତାଙ୍କ କର୍ତ୍ତବ୍ୟ କରିବା ନ କରେ, ସିଏ ତାଙ୍କ ଦାୟିତ୍ୱ କରୁନାହାନ୍ତି। ଭୋଟ ପାଇଲା ପରେ ବିରୋଧୀ ଦଳର ଯତ୍ନ ଏତେ କାହିଁ ନେବାକୁ ଚାହୁଁଛନ୍ତି? ସେମାନେ ନିଜ କଥା ବୁଝିବେ ନା। ସରକାର ହେଇକି ଯେଉଁ ଦାୟିତ୍ୱ ନେଇଛନ୍ତି ଲୋକଙ୍କ ଭଲ ମନ୍ଦ ବୁଝିବେ, ଶାସନର ବ୍ୟବସ୍ଥାର ସୁଦୃଢ଼ ହେବ, ଲ ଆଣ୍ଡ ଅର୍ଡ଼ରଟା ମେଣ୍ଟେନ୍ ହେବ, ବିଭିନ୍ନ କ୍ଷେତ୍ରରେ ଯେଉଁ ବିକାଶର ଲକ୍ଷ୍ୟ ରଖିଛନ୍ତି, ଯାହା ଘୋଷଣା ବି ସେମାନେ ଘୋଷଣାପତ୍ରରେ କରିଛନ୍ତି ନିର୍ବାଚନ ସମୟରେ, ସେସବୁ ଠିକ୍ ପାଳିତ ହେଲା କି ନାହିଁ? ଏବେ ଲ ଆଣ୍ଡ ଅର୍ଡ଼ର ନେଇକି ଆପଣ ଦେଖୁଛନ୍ତି ଝିଅ ଛୁଆମାନଙ୍କର ନାରୀ ନିର୍ଯାତନା କ୍ଷେତ୍ରରେ ଏକଦମ ରେକର୍ଡ଼ କରିଗଲା ଏଇ ଗୋଟେ ବର୍ଷ, ଗୋଟିଏ ଆଜି ଗୋଟେ ଘଟଣା, କାଲି ଗୋଟେ ଘଟଣା, ସବୁଆଡ଼େ ଜିଦ୍ କରିକିରି ଯେମିତି ସରକାରଙ୍କ ସାଙ୍ଗରେ ଲଢ଼େଇ କରୁଛନ୍ତି, ଏଇ ନାରୀମାନଙ୍କ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସରକାରଙ୍କର ସେ ବ୍ୟବସ୍ଥାଟାରେ ତାଙ୍କ ହାତ ପାଉନି, ନିୟନ୍ତ୍ରଣ ବାହାରକୁ ରହୁଛି।